ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପର୍ଯ୍ୟଟନ ବିଭାଗର ଯେଉଁ ଖର୍ଚ୍ଚକୁ ନେଇ ହିସାବ ରଖିଛନ୍ତି ଏବଂ ତାଙ୍କୁ କାଉଣ୍ଟର ଜବାବ ରଖିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ପର୍ଯ୍ୟଟନ କ୍ଷେତ୍ରରେ ଯାହା ବିକାଶ ହୋଇଛି, ବିଜେଡି ସରକାର ସମୟରେ ହୋଇଛି। ବର୍ତ୍ତମାନ ସରକାର ବଦଳିବା ପରେ ଯେଉଁ କାର୍ଯ୍ୟ କରିପାରୁନାହାନ୍ତି, ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ଏବେ ସରକାର ତାଙ୍କର, ବ୍ୟବସ୍ଥା ତାଙ୍କର, କିନ୍ତୁ ଏ ସରକାର ଯେଉଁଠି ଯାହା କରିପାରୁନାହାନ୍ତି, ରାଜନୈତିକ ଅଭିସନ୍ଧି ରଖି ବୟାନବାଜି କରୁଛନ୍ତି ବୋଲି ଶାରଦା କହିଛନ୍ତି। ରାଜଧାନୀରେ ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ ହୋଇଛି। କଟକ କାନପୁରରୁ ସୁଶାନ୍ତଙ୍କୁ ଗିରଫ କରାଯାଇଛି ମଞ୍ଚେଶ୍ୱର ପୋଲିସ ତରଫରୁ। ଏ ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବ ନାୟକଙ୍କୁ ସୁଶାନ୍ତ ହାଣି ହତ୍ୟା କରିଥିଲା। ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା ସୁଶାନ୍ତଙ୍କୁ ଗିରଫ କରାଯାଇଛି। ସୁଶାନ୍ତ ନାୟକ ଯିଏକି ମୁଖ୍ୟ ଅଭିଯୁକ୍ତ, ଆଉ ସୁଶାନ୍ତ ହିଁ ସହଦେବ ନାୟକଙ୍କୁ ହାଣି ହତ୍ୟା କରିଥିଲା। କଟକ କାନପୁରରୁ ସୁଶାନ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଏ ପୂର୍ବରୁ ଏ ମାମଲାରେ 7 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ବର୍ତ୍ତମାନ ସମୟରେ ସୁଶାନ୍ତକୁ ହାଣି ଯିଏ ସୁଶାନ୍ତ ନାୟକ, ଯିଏ ସହଦେବ ନାୟକଙ୍କୁ ହତ୍ୟା କରିଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇଛି କଟକର କାନପୁରରୁ। ଏଇ କିଛି ଦିନ ତଳେ ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ଯେଉଁ ମହିଳା ଜଣକ, ତାକୁ ମଧ୍ୟ ଗିରଫ କରାଯାଇଥିଲା। ବର୍ତ୍ତମାନ ସମୟରେ 7 ଜଣ ଗିରଫ ହୋଇସାରିଛନ୍ତି ଏବଂ ରସୁଲଗଡ଼ ଓଭରବ୍ରିଜ ଉପରେ ସକାଳୁ ସକାଳୁ ସହଦେବ ନାୟକଙ୍କୁ ଯେଉଁ ହତ୍ୟାକାଣ୍ଡ ଖବର ଆସିଥିଲା, ସେ ଘଟଣାରେ 7 ଜଣ ଗିରଫ ହୋଇବା ବେଳେ ବର୍ତ୍ତମାନ ସମୟରେ ସୁଶାନ୍ତ, ଯିଏକି ମୁଖ୍ୟ ଅଭିଯୁକ୍ତ, ଯେଉଁ ସୁଶାନ୍ତ ନାୟକ ସହଦେବଙ୍କୁ ହତ୍ୟା କରିଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। କଟକ କାନପୁରରୁ ମଞ୍ଚେଶ୍ୱର ପୋଲିସ ସୁଶାନ୍ତ ନାୟକଙ୍କୁ ଗିରଫ କରିଛି। ରାଜଧାନୀରେ ସକାଳୁ ସକାଳୁ ଯେଉଁ ଘଟଣା ଘଟିଥିଲା ଜାନୁଆରୀ ମାସରେ ଏବଂ ଯାହା ପୁରା ଆମେ କହିପାରିବା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କାରଣ ସେହି ସମୟରେ ହାଇ ପ୍ରୋଫାଇଲ ନେତୃତ୍ୱ ସମସ୍ତେ ଓଡ଼ିଶାରେ ଥିଲେ। ସେ ସମୟରେ ଡିଜି ସମ୍ମିଳନୀ ଯାଇଛି, ସେ ସମୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଥିଲା, କିନ୍ତୁ ସେହି ସମୟରେ ହିଁ ରାଜଧାନୀରେ ସକାଳୁ ସକାଳୁ ଘଟିଗଲା ହତ୍ୟାକାଣ୍ଡ ଏବଂ ଯାହା ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା। ଆରୋପ ପ୍ରତ୍ୟାରୋପର ପର୍ବ ହୋଇଥିଲା। ତାପରେ ପୋଲିସ ତାର ଅଭିଯାନ ଆରମ୍ଭ କରିଥିଲା ଏବଂ ଘଟଣାକୁ ନେଇ ଖାନ୍ତଲାସି କରିବା ପରେ 7 ଜଣ ଏଯାବତ ଗିରଫ ହୋଇସାରିଛନ୍ତି। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକ, ଯିଏକି ସହଦେବ ନାୟକଙ୍କୁ ହାଣିଥିଲା, ହତ୍ୟା କରି ହାଣିଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଆଜି କଟକର କାନପୁର ମଞ୍ଚେଶ୍ୱର ପୋଲିସ ତାକୁ ଗିରଫ କରିଛି। ତେବେ କଟକ କାନପୁର ସୁଶାନ୍ତଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ସମୟରେ ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଲାଣି। ପୂର୍ବରୁ 7 ଜଣ ଗିରଫ ହୋଇସାରିଛନ୍ତି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, 7 ଜଣ ପରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ ହୋଇଛି। ଆମେ କହିପାରିବା ସମସ୍ତ ସଦସ୍ୟ ଯେଉଁମାନେ ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି ନା ୟା ପରେ ବି ଆହୁରି ଅନେକ ଲିଷ୍ଟେଡ୍ ଅଛନ୍ତି, ବା ବର୍ତ୍ତମାନ ସମୟରେ ସୁଶାନ୍ତ ନାୟକ ଗିରଫ ହେବା ପରେ କଣ ଅପଡେଟ୍ ପୋଲିସ ତରଫରୁ?
ଦେଖନ୍ତୁ, ଗତ ଜାନୁଆରୀ 8 ତାରିଖ ଦିନ ଭୁବନେଶ୍ୱର ରସୁଲଗଡ଼ରେ ସହଦେବ ନାୟକକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ଯୋଉଥିରେ ପ୍ରାଥମିକ ଅବସ୍ଥାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ରମା ନାୟକ, ଯିଏକି ପୁରା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ମଧ୍ୟ ପୋଲିସ ପାଖରେ ସରେଣ୍ଡର କରିଥିଲା। ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଥିଲା। କିନ୍ତୁ କଥା ହଉଥିଲା ଯେ ରମା ନାୟକଙ୍କ ପୁଅ ଏବଂ ତାଙ୍କର ସହଯୋଗୀ ଯିଏକି ସୁଶାନ୍ତ ନାୟକ, ସେମାନେ ଗଲେ କୁଆଡେ, ତାଙ୍କୁ ନେଇ ଚର୍ଚ୍ଚା ହଉଥିଲା। ଏହାରି ମଧ୍ୟରେ ସୁଶାନ୍ତ ନାୟକକୁ କମିଶନର ପୋଲିସ କଟକ କାନପୁରରୁ ଗିରଫ କରିଛି ଏବଂ ତାଙ୍କୁ ଗିରଫ କଲା ପରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯଦିଓ ଏବେ ସୁଦ୍ଧା 7 ଜଣ 8 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ଏ ଘଟଣାରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ଅର୍ଥାତ୍ ଅଭିଯୋଗକାରିଣୀ କହିବା କଥା ଯେ ବସ୍ତିରେ କିଭଳି ନିଶା କାରବାରକୁ ନେଇ ପୂର୍ବରୁ ଗଣ୍ଡଗୋଳ ହଉଥିଲା ଏବଂ ଯୋଉମାନଙ୍କ ନାଁରେ ସହଦେବଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ତେଣୁ ଜଣେ ପରେ ଜଣେ ଅଭିଯୁକ୍ତ ଯେତେବେଳେ ପୋଲିସ ଗିରଫ କରୁଛି, ତେଣୁ ଏଇ ଘଟଣାରେ ଆହୁରି ଅନେକ, ବିଶେଷ କରି ରମା ନାୟକ ପୁଅ ନୀଲୁ ନାୟକ ଭଳି ଆହୁରି ଅନେକ କିଛି ଅପରାଧୀ ଅଛନ୍ତି ଯୋଉମାନେ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି।
ତ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ଗିରଫ କରାଯାଇ ସାରିଛି ବା ବର୍ତ୍ତମାନ ସୁଶାନ୍ତ ନାୟକଙ୍କୁ ଗିରଫ କରିବା ପରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଲାଣି ଯେ ସବୁ ପଛରେ ଏତେ ଜଣ ସଦସ୍ୟଙ୍କର ହାତ ଥିଲା। ପୋଲିସ ସବୁ ଜାଣିବା ପରେ କଣ ସୂଚନା ଦେଉଛି ଦୀପକ?
ଦେଖନ୍ତୁ, ସୁଶାନ୍ତ ନାୟକ ପୁରା ହତ୍ୟାକାଣ୍ଡରେ ସାମିଲ ଥିଲା। ଯଦିଓ ରମା ନାୟକ, ଯିଏକି ପୂର୍ବରୁ ପୋଲିସ ଗିରଫ କରିଥିଲା, ସେ ହେଉଛନ୍ତି ଷଡ଼ଯନ୍ତ୍ରକାରୀ, ସେ ହିଁ ପୁରା ଯୋଜନା କରିଥିଲେ। କିନ୍ତୁ ସୁଶାନ୍ତ ନାୟକ ସେଦିନ ବାଇକରେ ଆସିଥିଲେ ଏବଂ ସେ ହିଁ ସହଦେବକୁ ହତ୍ୟା କରିଥିଲେ କିମ୍ବା ହାଣିଥିଲେ। ତେଣୁ ତାଙ୍କର ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେହେତୁ ତାଙ୍କୁ ପୋଲିସ ମଧ୍ୟ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛି। ତେଣୁ ପୋଲିସ କହିବା କଥା, ଏମାନେ ଜଣେ ଜଣେ କ୍ରିମିନାଲ, ବସ୍ତିରେ ଏମାନେ ନିଜର ଦବଦବା ପାଇଁ, ଭାଇଗିରି ପାଇଁ ଏମାନେ ରାଜ କରନ୍ତି। ବିଶେଷ କରି ଯୋଉମାନେ ନିଶା କାରବାରକୁ ବିରୋଧ କରନ୍ତି, ସେମାନଙ୍କୁ ଆଟାକ କରନ୍ତି। ସହଦେବ ନାୟକ ମଧ୍ୟ ସମାନ ଢଙ୍ଗରେ ନିଶା କାରବାରକୁ ବିରୋଧ କରୁଥିଲେ, ଯୋଉଥିପାଇଁ ତାକୁ ଏଭଳି ଭାବରେ ହତ୍ୟା କରାଗଲା। ତେଣୁ ଏ ଘଟଣା ପଛରେ ଆଉ ଯୋଉମାନଙ୍କ ହାତ ରହିଛି, ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ସହଦେବକୁ ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅଣାଯିବ। ରିମାଣ୍ଡ ହେଲା ପରେ ଜଣାପଡିବ ଯେ କେବେଠାରୁ ଯୋଜନା କରାଯାଇଥିଲା, ତା ସହିତ ହତ୍ୟା କରିବା ପାଇଁ କିଏ କହିଥିଲା, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ଅପ୍‌ଡେଟ୍ ପାଇଁ। ତେବେ ସହଦେବ ନାୟକ ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ 8 ଜଣ ଗିରଫ ହୋଇସାରିଲେଣି। ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ କଟକ କାନପୁର ସୁଶାନ୍ତ ନାୟକକୁ, ଯିଏକି ମୁଖ୍ୟ ଅଭିଯୁକ୍ତ, ତାକୁ ଗିରଫ କରାଯାଇସାରିଛି।